ଚଷମାଟା ଦେ।
ଜମା ଦେବିନି।
ଏ ମୋ ଚଷମାଟା ଦେ।
କହିଲି ପରା, ଜମା ଦେବିନି।
ଚଷମା ନଦେଲେ ମୁଁ ଭାଗବତ ପଢିବି କେମିତି?
ଦେବିନି, ଦେବିନି, ଦେବିନି।
ତତେ ଆଜି ମାରିବି କି ମାରିବି।
ବାପା, କାହାକୁ ମାରିବାକୁ ହାତ ଉଠଉଛ?
ତୋ ଝିଅକୁ। ସବୁବେଳେ ମୋ ସହିତ ଲାଗିଲା, ମୋତେ ଭାଗବତ ପଢେଇ ଦଉନି, ସେଥିପାଇଁ ମୋ ମୁଣ୍ଡ ଗରମ ହେଲା ଯେ ତାକୁ ମୁଁ ମାରୁଥିଲି।
ବାପା, ଆଜି ପରା ମୋ ଝିଅର ଦଶ, ତା ଦଶ ତୁଠକୁ ଯିବନି ବାପା, ମୁଣ୍ଡ ଧୋଇ ଗାଧେଇବନି?
ଏ ବୋଉ, ମତେ ଆଜି ମୋ ନାତୁଣୀ କଥା ଭାରି ମନେ ପଡୁଛି। ସେ ମୋ ପାଖରେ ବସି କାନ୍ଦୁଛି, ଭାଗବତ ପଢୁଛି, ମତେ ଚଷମା ପିନ୍ଧେଇ ଦଉଛି। ଏ ନାତୁଣୀ, ମୋ ପାଖକୁ ତୁ ଫେରିଆ, ଆଲୋ ତୁ ମୋ ପାଖକୁ ଫେରିଆ।
ବାପା, ସେ କଥା ଭୁଲି ଯାଅ ବାପା, ଏବେ କେମିତି ବଞ୍ଚିବ ସେ କଥା ଚିନ୍ତା କର।
ବାପା, ତମେ କହିବା ପାଇଁ ଚାହୁଁଛ ନା ତମ ନାତୁଣୀକୁ ନ୍ୟାୟ ମିଳିବା କଥା? ମୁଁ କହୁଛି ବାପା, ତମ ନାତୁଣୀକୁ ନିଶ୍ଚୟ ନ୍ୟାୟ ମିଳିବ। ସେଦିନ ମୋ ଝିଅର ମୁମୂର୍ଷୁ ଅବସ୍ଥା ମୋ ଆଖିରେ ଦେଖି ସାରିବା ପରେ ମୋ ଆଖିରୁ ନିଦ ହଜି ଯାଇଛି ବାପା। ସେଇଦିନ ମୋ ଆଖିକୁ ନିଦ ଆସିବ ଯୋଉଦିନ ସେ ନନ୍ଦଲାଲା ବଡ଼ ପଣ୍ଡା ଫାଶୀ ପାଇବ, ଫାଶୀ ପାଇବ ବାପା। ସେ ନନ୍ଦଲାଲା ବଡ଼ ପଣ୍ଡା ନିଶ୍ଚୟ ଫାଶୀ ପାଇବ।
ତୁ ସତ କଥା।
ନନ୍ଦଲାଲା ବଡ଼ପଣ୍ଡାକୁ ଫାଶୀ ହେଇଗଲେ ଦେବୀ କ'ଣ ଫେରି ଆସିବ?
ଆରେ, କୁଆଡ଼େ ଆସିଛୁ? କ'ଣ ନିଜ ଶଳା ପାଇଁ ଓକିଲାତି କରିବାକୁ ଆସିଛୁ ନା ନିଜ ଝିଆରୀର ଦଶ ତୁଠକୁ ଯିବାକୁ ଆସିଛୁ?
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। କୋର୍ଟ କଚେରୀ ନ ଦୌଡ଼ି ବରଂ ଭଲ ହେବ ଘରେ ବସ, ଏଥିରେ ମୋର ମଙ୍ଗଳ ହେବ।
କି ମଙ୍ଗଳ ହବ? ନାଇଁ ନାଇଁ, କି ମଙ୍ଗଳ ହବ? ତମ ଶଳା କଣ ମୋ ଝିଅ ଦେବୀକୁ ମତେ ଫେରେଇ ଦବ?
ଶୁଣ, କେସ୍ଟା ଉଠେଇଦେଲେ ମୋ ଡାଡି ତମ ନାଁରେ ତିନି ମହଲା କୋଠା କରିଦେବେ। ଏତେ ଟଙ୍କା ଦେବେ ଯେ ତମେ ବସି ଖାଇଲେ ପଇସା ସରିବନି।
ହଁ ବାପା, ମୁଁ ଗୀତାର ବାପାଙ୍କ ସହିତ କଥା ହେଇଛି। ଆମେ ଯଦି କେସ୍ରୁ ଓହରି ଯାଆନ୍ତି, ତାହେଲେ ତାଙ୍କ ପାଖରେ ବନ୍ଧା ପଡ଼ିଥିବା ସେ ସବୁ ଜମି ଆମକୁ ଫେରାଇ ଦେବେ, ସବୁ ଋଣ ସେ ସୁଝି ଦେବେ।
କୋଉ ଋଣ ସୁଝି ଦେବେ ରେ? ତୁ କି ଋଣଟା ଆମର ସୁଝିବୁ?
ଓହୋ, ପାଠ ପଢ଼ି ମଣିଷ କରିଛ ବୋଲି ମୋର କ'ଣ କିଛି ସ୍ୱାଭିମାନ ନାହିଁ, ଖୁସି ନାହିଁ?
ଖୁସି? ଆରେ, ତମ ଖୁସି ପାଇଁ ତମେ ଅଗା ଅଜାତିରୁ ରଥ ଶର୍ମା ହେଇଗଲ। ତମ ଖୁସି ପାଇଁ ଏ ଅଛା ଅଜାତି ଭାଇ ଭାଉଜ ଛାଡ଼ି ଶ୍ୱଶୁର ଘରେ ପଡ଼ି ରହିଲ। ଆଉ ପୁଣି ତମର କିଏ ଖୁସି ବାକି ରହିଗଲା?
ମତେ ଲାଗୁଛି ତମେ ମାନେ ସବୁ ଗୁଡ଼ା ହିସାବ ମାଗୁଛ।
ଆରେ, କି ହିସାବ ମାଗୁଛୁ ତତେ ଆଁ? ଆରେ, କି ହିସାବ ମାଗୁଛୁ ଚିନୁରେ? ଭାବି ସଂସାର। ଆରେ, କାଳେ ତ ପେଟକୁ ଭାତ ଦି ମୁଠା ନ ପାଇବ, ସେଇଥିପାଇଁ ଏଇ ତ ନୂଆ ବୋଉ ଆଗତୁରା ତୋ ପାଇଁ ଭାତ ବାଢ଼ିକି ରଖିଦିଏ। ଆରେ, ଦେଇପାରିବୁ, ଦେଇପାରିବୁ ତ ଭଲ ପାଇବାର ହିସାବ?
ତମରି ଏଇ ବଡ଼ ଭାଇ ତମେ କେମିତି ଭଲ ଖାଇବ, ଭଲ ପିନ୍ଧିବ, ସେଥିପାଇଁ ଦିନ ରାତି ପରିଶ୍ରମ କରନ୍ତି। ଦେଇପାରିବ, ଦେଇପାରିବ ତାର ହିସାବ?
ଆରେ, ତତେ ଥଣ୍ଡା କିମ୍ବା ଜ୍ୱର ହେଲେ କାଳେ ତୁ କଷ୍ଟ ପାଇବୁ, ସେଇଥିପାଇଁ ଏଇ ତ ନୂଆ ବୋଉ ନୀତି ରାତିରେ ଶୋଇଲା ବେଳେ ସୋରିଷ ତେଲ ଗରମ କରି ତ ତଳିପାରେ ଘଷି ଦିଏ। ଆରେ, ଦେଇପାରିବୁ, ଦେଇପାରିବୁ ସେ ଭଲ ପାଇବାର ହିସାବ?
ଏଇ ତମରି ବୁଢା ବାପା ତମରି ମଙ୍ଗଳ ମନାସି ଭାଗବତ ଗୋସାଇଙ୍କୁ ପୂଜା କରନ୍ତି, ତମ ପାଇଁ କେତେ ମାନସିକ କରନ୍ତି। ଦେଇପାରିବ, ଦେଇପାରିବ ତାର ହିସାବ?
ଆରେ ଏ ଚିନୁ, ଆରେ ପ୍ରକୃତରେ ତୁ ଯଦି ଏ ଚଇତା ଗୋଛାୟତର ଭାଇ ହେଇଥାଉ ଆଉ ଏ ଦିନା ଗୋଛାୟତର ପୁଅ ହେଇଥାଉ, ଆଉ ତୋ ଦେହରେ ଯଦି ଏ ଗୋଛାୟତ ବଂଶର ରକ୍ତ ଦୌଡୁଥାଏ, ତାହେଲେ ମୋ ଝିଅର କେସ୍ ତୁ ଲଢ଼ିବୁ, ମୋ ଦେବକୁ ନ୍ୟାୟ ତୁ ଦେବୁ।
ସେଇଟା କେବେ ବି ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ?
ତାହେଲେ ମୁଁ କହିବି। ବାପା କାଠ ହେଇଗଲ ନା, କୁହ।
ମୁଁ କହିବି, ତୁ ଗୋଟେ ହେଉଛୁ କୁଳାଙ୍ଗାର। ଏ ଦିନା ଗୋଛାୟତର ପଦିଆ କଥା ଶୁଣି ରଖ।
ରୁହ, ବାପା,
କାହିଁକି ରାସ୍ତା କଡ଼ରୁ ସାଉଁଟି ଆଣିଥିବା ଗୋଟେ ଝିଅ ପାଇଁ ତମମାନଙ୍କର ଦରଦ ଏତେ ଉଛୁଳି ପଡୁଛି?
କଣ କହିଲୁ? ଆରେ ଦେବୀ କାଳେ ମୋ ସାଉଁଟା ଝିଅ। ଆରେ ଚିନୁ, ଆରେ କହିପାରିବୁ ଚିନୁ, ପ୍ରକୃତରେ କହ୍ନେଇ କଣ ନନ୍ଦ ଯଶୋଦାଙ୍କର ଜନ୍ମ କଲା ପୁଅ ଥିଲେ? ଆରେ ତାରେ କାହିଁକି କହ୍ନେଇକୁ ଦଣ୍ଡେ ଘଡ଼ିଏ ନ ଦେଖିଲେ ନନ୍ଦ ଯଶୋଦା ପାଗଳା ପାଗିଳୀ ହେଇଯାଉଥିଲେ?
କାହା ପାଇଁ ନନ୍ଦ ଉତ୍ସବ, କାହା ପାଇଁ ନନ୍ଦ ଯଶୋଦା? କାହ୍ନୁ ବିନା ଯେମିତି ଗୋପପୁର ଶ୍ରୀହୀନ, ଠିକ ସେମିତି ମୋ ପାଇଁ ମୋ ଝିଅ କଳା କାହ୍ନୁ ଠାରୁ ଆହୁରି ବଡ଼। ଆଉ ତା ବିନା ମୋର ଏ ଗୋପପୁରଟା ଶ୍ରୀହୀନ, ଶ୍ରୀହୀନ ମୋର ଏ ଗୋପପୁର।
ଆରେ ଚିନୁ, ଆରେ ତୁ କଣ ଦେଖିପାରୁନୁ? ଆରେ ତୋ ଭାଇ ଭାଉଜଙ୍କୁ ଆଖିରୁ ଲୁହ କଣ ତ ଦେଖାଯାଉନି? ଆରେ ତୁ କହୁନୁ କାହିଁକି? ଆରେ ପ୍ରକୃତରେ ତ ଯଦି ତୋର ଦେହରେ ଗୋଛାୟତ ବଂଶର ରକ୍ତ ଦୌଡୁଥାଏ, ତାହେଲେ ମୋ ଝିଅର କେସ୍ ତୁ ଲଢିବୁ, ମୋ ଦେବୀକୁ ନ୍ୟାୟ ତୁ ଦେବୁ।
ଏଇ ଚିନ୍ମୟ ରଥ ଶର୍ମାର ଶେଷ କଥା ଶୁଣି ରଖ।
ରୁହ, କଣ କହିଲ? ତମେ ଏ କେସ୍ ଲଢ଼ିବନି? ତାହେଲେ ବାପା, ଆପଣ ଆଉ ଛିଡ଼ା ହେଲେ କାହିଁକି? ଆକୁ କହିଦିଅନ୍ତୁ ଇଏ ଗୋଟେ ବେଇମାନ ବୋଲି କୁହନ୍ତୁ।
ଏ ଚିନୁ ବେଇମାନ, ତୁ ହଉଛୁ ଗୋଟେ ବେଇମାନ।
ହଁ।
ତୋର
ତୋର ଏତେ ସାହସ, ତୁ ମୋ ସ୍ୱାମୀ, ମୋ ଆଖି ସାମନେ ମୋ ସ୍ୱାମୀକୁ ବିଦାୟ କରିବୁ?
ଆରେ ତମେ ବୋହୂ ହେଇ ଶ୍ୱଶୁରଙ୍କ ଉପରକୁ ହାତ ଉଠେଇଲ। ଆରେ ତମେ ନାରୀ ନା ଜଣେ ରାକ୍ଷସୀ?
ଏଇ, ମୁଁ ଏଇଠି ଛିଡ଼ା ହେଇଛି, ମୋରି ସାମ୍ନାରେ ତୁ ମୋ ସ୍ୱାମୀ ଶ୍ୱଶୁରଙ୍କ ଉପରକୁ ହାତ ଉଠେଇଦେଲୁ। ତତେ ମୁଁ ଆଜି ଛାଡ଼ିବିନି ଲୋ, ତତେ ମୁଁ ଆଜି। ଶୁଣ, ଓଡ଼ିଆ ଘରର ବୋହୂମାନେ ଦେଢ଼ଶୁର ଶ୍ୱଶୁରଙ୍କର ନାଁ ଧରନ୍ତିନି। ତୋ ଭଳିଆ ନାରୀକୁ ତୋରି ଭାଷାରେ ବୁଝାଇ ଦଉଛି, ଶୁଣ। ଏଇ ଦିନା ଗୋଛାୟତ, ଏଇ ଚଇତା ଗୋଛାୟତ ଅଛୁଆ ଅଜାତିର ମଣିଷ ହେଲେ ବି ତୋ ଶ୍ୱଶୁର ଆଉ ତୋ ଦେଢ଼ଶୁର। ଆଉ ତୁ ହଉଛୁ ଏଇ ଚିନ୍ମୟ ଗୋଛାୟତର ସ୍ତ୍ରୀ। ଯେତେ ରଙ୍ଗ କୁଣ୍ଡରେ ବୁଡ଼ିଲେ ବି ନୀଳବର୍ଣ୍ଣ ଶୃଗାଳଟା କେବେ ସିଂହ ହେଇପାରେ ନା। ଠିକ ସେମିତି ଯେତେ ମୁକ୍ତି ମଣ୍ଡପ ଯାଇ ଜାତି ପରିବର୍ତ୍ତନ କଲେ ବି ଏ ଦୁନିଆ କହିବ, ଏ ସମାଜ କହିବ, ଏଇ ଚିନ୍ମୟ ଗୋଛାୟତ ଏଇ ଚଇତା ଗୋଛାୟତର ଭାଇ ଆଉ ଏଇ ଦିନା ଗୋଛାୟତର ପୁଅ। ତା ଗୋଛାୟତ ରକ୍ତକୁ କୋଉ ସମ୍ବିଧାନ କାଟିନି କି ମୁକ୍ତି ମଣ୍ଡପ ବି କାଟି ପାରିବନି। ଶୁଣ, ମୋ ଝିଅ ଦେବୀ ନିଶ୍ଚୟ ନ୍ୟାୟ ପାଇବ ଆଉ ତୋର ସେ ଚଣ୍ଡାଳ ଭାଇ ଫାଶୀ ପାଇବ, ଫାଶୀ।
ତାହେଲେ ତମେ ମାନେ ବି ଶୁଣି ରଖ, ମୋ ଭାଇର ଯଦି କିଛି ବି କ୍ଷତି ହୁଏ ତମ ମାନଙ୍କୁ ମୁଁ କାହାରିକୁ ଶାନ୍ତିରେ ଶୁଆଇ ଦେବିନି। ତମ ଜୀବନକୁ ମୁଁ ପୁରା ନର୍କ କରିଦେବି, ନର୍କ।
ଚିନ୍ମୟ ରଥ ଶର୍ମାର କଥା ବି ତମମାନେ ଶୁଣି ରଖ। ତମେମାନେ ଯଦି କେସ୍ ଓହରି ନ ଯାଅ, ତାହେଲେ ବାଧ୍ୟ ହେଇ ଏ କେସ୍ ବିରୁଦ୍ଧରେ ମୁଁ ଲଢ଼ିବି। ଦେଖିବି ତମେମାନେ କେମିତି ନ୍ୟାୟ ପାଉଛ।
ରଥ ଶର୍ମା, ଯେତେବେଳେ ଧର୍ମ ଅଧର୍ମର ଲଢ଼େଇ ହୁଏ, ସେତେବେଳେ ଅଧର୍ମ ସହିତ ସମସ୍ତେ ଥାଆନ୍ତି, ହେଲେ ଧର୍ମ ସହିତ ଥାଆନ୍ତି ଜଣେ, ସ୍ୱୟଂ ବାସୁଦେବ। ଓମ୍ ନମୋ ଭଗବତେ ବାସୁଦେବାୟ। ଆରେ ପ୍ରକୃତରେ ଯଦି ଭାଗବତ ଗୋସାଇ ସତ୍ୟ ହେଇଥାନ୍ତି ଆଉ ପ୍ରକୃତରେ ଯଦି ଜଗନ୍ନାଥ ସତ ହେଇଥାନ୍ତି, ତାହେଲେ ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ ଆଉ ଫାଶୀ ଖୁଣ୍ଟରେ ଝୁଲିବ ତୋର ସେ ଚଣ୍ଡାଳ ଶଳା ନନ୍ଦଲାଲା।
ଠିକ ଅଛି, କାଲି କୋର୍ଟରେ ଦେଖା ହବ।
ବାବୁ, ଯଦି ଏ ଦୁନିଆରେ ଧର୍ମ ଥାଏ, ଜଗନ୍ନାଥଙ୍କର ପତିତ ପାବନ ସତ୍ୟ ହେଇଥିବ, ମୋ ମାର ପଣତ କାନିରେ ଟିକେ ବି ମମତା ଥିବ, ତାହେଲେ ମୋ ଝିଅ ଦେବୀ ନିଶ୍ଚୟ ନ୍ୟାୟ ପାଇବ ଆଉ ଆପଣଙ୍କର ସେଇ ଚଣ୍ଡାଳ ଶଳା ଫାଶୀ ପାଇବ, ଫାଶୀ।
ଠିକ ଅଛି, କାଲି କୋର୍ଟରେ ଦେଖାହବ।
ଏ ଶୁଣ ବେଇମାନ, ଆଜି ମୋ ନାତୁଣୀର ଦଶା, ଆଉ ସେଦିନ ତୁ ତ ଆମକୁ ଶୁଦ୍ଧି ହେଇଯାଇଥିଲୁ ଜାତି ପରିବର୍ତ୍ତନ, ଆଉ ଆଜି ତା ଦଶାରେ ତୋତେ ମୁଁ ଆଜି ଶୁଦ୍ଧି ହେଇଯାଉଛି। ତା ନ୍ୟାୟ ପାଇଁ ତୋତେ ମୁଁ ଆଜି ଶୁଦ୍ଧି ହେଇଯାଉଛି। ଆଉ ଶୁଣ,
ଶୁଣ,
ତା ପର୍ଯ୍ୟନ୍ତ ବି ତ ମୁହଁ ଚାହିଁବିନି। ଆଉ ଏତିକି କହିବି, ହଁ କୃଷ୍ଣ ବୋଲି ଯାଉ ଯିବ।
ତ ଜୀବନ ପୁରାଣ ଆୟୁଷ ପୁରିନି ମରଣ। ଲେଖିଛି ବିଧାତା ଲେଖନୀ ପଦରେ ଭାଗ୍ୟର କାହାଣୀ। ହସ କାମ ସରିଗଲା ପରେ ମଜାଏ ଚାଲି ଗତି ପଥରେ। ହସ କାମ ସରିଗଲା ପରେ ବଜାଏ ଚାଲି ଗତି ପଥରେ। ଶୁଣିଦେଲେ ପଦେ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ ରେ ମନ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ ରେ ମନ।